ମହାପ୍ରଭୁଙ୍କର ଦର୍ଶନ ହେବ ସହଜ। ଶୃଙ୍ଖଳିତ ଦର୍ଶନ ପାଇଁ ନାଟମଣ୍ଡପରେ ହେବ ସ୍ୱତନ୍ତ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା। ଏଥିପାଇଁ ତିଆରି ହୋଇଥିବା ରାମ୍ପ ଓ ବାରିକେଡ୍ ବ୍ୟବସ୍ଥାର ଫଟୋ ଏବଂ ଭିଡିଓ ଏବେ ସାମ୍ନାକୁ ଆସିଛି। ଜାନୁଆରୀ 20ରୁ 22 ତାରିଖ ମଧ୍ୟରେ ଏହାର ଟ୍ରାଏଲ୍ କରାଯିବ ଆଉ ଏହାର ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ସେପଟେ ଡିଜାଇନକୁ ସ୍ୱାଗତ କରିଥିଲେ ବି ଏହାକୁ ତରବରିଆ ଭାବରେ ଲାଗୁ ନ କରି ଛତିଶା ନିଯୋଗ ସହିତ ବୈଠକ କରି କ'ଣ କ'ଣ ପଦକ୍ଷେପ ନିଆଯିବ ତା ଉପରେ ଆଲୋଚନା କରିବା ଦରକାର ବୋଲି ସୁଆର ମହାସୁଆର ନିଯୋଗର ସମ୍ପାଦକ କହିଛନ୍ତି।
ଆହୁରି ସହଜ ହେବ ମହାପ୍ରଭୁଙ୍କ ଦର୍ଶନ। ପୁରୀ ବଡ଼ଦେଉଳର ନାଟମଣ୍ଡପରେ ହେବ ର୍ୟାମ୍ପ ଓ ବ୍ୟାରିକେଡ୍ ବ୍ୟବସ୍ଥା। ଆପଣ ଦେଖୁଥିବା ଏ ହେଉଛି ସେହି ବ୍ୟାରିକେଡ୍, ଯେଉଁଥିରେ ଠିଆ ହୋଇ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ବ୍ୟାରିକେଡ୍ରେ ଥିବା ସମସ୍ତ ଶ୍ରଦ୍ଧାଳୁ ବାହାର କାଠ ପାଖରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପ୍ରାୟ 15ରୁ 13 ଫୁଟ ପର୍ଯ୍ୟନ୍ତ ଲମ୍ବା 6 ଥାକିଆ ରାମ୍ପଯୁକ୍ତ ବ୍ୟାରିକେଡ୍ କରାଯାଇଛି। ରାମ୍ପ ପଛକୁ ପଛ 4 ଇଞ୍ଚ ଲେଖାଏଁ 6 ଥାକରେ ରହିଛି। ରାମ୍ପର ଦୁଇ ପାର୍ଶ୍ୱ ନୁଆଣିଆ ରହିଛି। ଫଳରେ ଶ୍ରଦ୍ଧାଳୁ ରାମ୍ପ ଉପରେ ଚଢ଼ି ଠାକୁରଙ୍କ ଦର୍ଶନ କରିପାରିବେ। ଥରକରେ ପ୍ରାୟ 150ରୁ 200 ଶ୍ରଦ୍ଧାଳୁ ଏହି ର୍ୟାମ୍ପରେ ଚଢ଼ି ବ୍ୟାରିକେଡ୍ ଭିତରେ ଠାକୁରଙ୍କ ଦର୍ଶନ କରିପାରିବେ। ଏଠାରେ ଆଉ ଠେଲାପେଲା ହେବାକୁ ପଡ଼ିବନି। ଭିତର କାଠ ସନ୍ନିକଟ ପ୍ରଥମ 3ଟି ର୍ୟାମ୍ପ ସଂଯୁକ୍ତ ଧାଡ଼ିରେ ଶିଶୁ, ମହିଳା, ବୟସ୍କମାନେ ଯିବେ। ବାକି 3ଟିରେ ଅନ୍ୟମାନେ ଯାଇପାରିବେ। ନାଟମଣ୍ଡପରେ ବାହାର କାଠ ପାଖରେ 6 ଥାକିଆ ର୍ୟାମ୍ପ ଥିବା ବ୍ୟାରିକେଡ୍ ଦର୍ଶନ ବ୍ୟବସ୍ଥା ଆସନ୍ତା 20ରୁ 22 ତାରିଖ ଭିତରେ ହେବା ନେଇ ଯୋଜନା ରହିଛି। ତେବେ ଏହି ବ୍ୟବସ୍ଥାରେ ଦିବ୍ୟାଙ୍ଗ ଭକ୍ତଙ୍କ କଥା ବି ବିଚାରକୁ ନେବା ଆବଶ୍ୟକ ବୋଲି କହିଛି ଦିବ୍ୟାଙ୍ଗ ସୁରକ୍ଷା ମହାମଞ୍ଚ।
ନା, ଆମର ତ ବର୍ତ୍ତମାନ ତା ଉପରେ ଆମର ବହୁତ ସ୍ପଷ୍ଟ କରାଯାଇଛି। ଯେହେତୁ ବର୍ତ୍ତମାନ ସିଜନ୍ ଟାଇମ୍ ଚାଲିଛି ଆମର ଦର୍ଶନାର୍ଥୀଙ୍କ ଭକ୍ତଙ୍କର, ତ ଇଏ ଆମର ଆରାଉଣ୍ଡ 20th ପୁନର୍ବାର ସମସ୍ତ ଆଲୋଚନା କରିକି ସେ ଆମର ଡେମୋ କରିବା ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ସେ ସମୟ ପାଖେଇ ଆସିଲେ ସମସ୍ତ ଷ୍ଟେକ୍ ହୋଲ୍ଡର ସହିତ ଇଣ୍ଟରାକ୍ସନ୍ କରିକି ଡେମୋ କାର୍ଯ୍ୟକ୍ରମଟିକୁ ଅନୁଷ୍ଠିତ କରାଯିବ।
ବିଶେଷ ଭାବରେ ଆପଣ ଦିବ୍ୟାଙ୍ଗମାନଙ୍କୁ କେମିତି, କୋଉ ଦିବ୍ୟାଙ୍ଗମାନଙ୍କୁ ଆପଣ ନେବେ? ଦିବ୍ୟାଙ୍ଗମାନଙ୍କ 150 ପ୍ରକାର କାଟାଗୋରିଜ୍ ଅଛି, କାହାକୁ ଆପଣ କେମିତି ଭାବରେ ନେବେ? ସେମାନେ ଛିଡ଼ା ହେଇପାରିବେ ଧାଡ଼ି ଭିତରେ ଏବଂ ତାଙ୍କୁ ଯେଉଁ ଆଗୁଆ ଆମର ସବୁ ଏକ୍ସପେରିମେଣ୍ଟ ହେଇଯାଇଛି, ଝୁଲାରେ ନେବା, ୟାକୁ ନେବା, ସବୁ ଫେଲ୍ ମାରିଯାଇଛି। ବର୍ତ୍ତମାନ ସୁଦ୍ଧା ଦିବ୍ୟାଙ୍ଗମାନଙ୍କ ପାଇଁ ପର୍ଟିକୁଲାରଲି କୌଣସି ବିଶେଷ ବ୍ୟବସ୍ଥା ମନ୍ଦିର ପକ୍ଷରୁ ସେମାନଙ୍କ ପାଇଁ କରାଯାଇପାରି ନାହିଁ, ହାଇକୋର୍ଟର ଡାଇରେକ୍ସନ ଥିବା ସତ୍ତ୍ୱେ। ଏଇଟା ସବୁଠୁ ବଡ଼ ଗୋଟେ ସମସ୍ୟା।
ଜାନୁଆରୀ 20ରୁ 22 ଭିତରେ ନୂଆ ବ୍ୟବସ୍ଥାର ହେବ ଟ୍ରାଏଲ୍ ରନ୍। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ନାଟମଣ୍ଡପ ତଳେ ଗରୁଡ଼ ସ୍ତମ୍ଭ ପାଖରୁ 16ଟି ଖୁଣ୍ଟି ନିକଟରେ ଥିବା ଆଲମିରା ଓ ଗଡରେଜ ସବୁକୁ ହଟାଯାଇଛି। ସେପଟେ ଏହି ବ୍ୟବସ୍ଥାକୁ ପୂର୍ବରୁ ଛତିଶା ନିଯୋଗ ସହ ବୈଠକ କରି କ'ଣ କ'ଣ ପଦକ୍ଷେପ ନିଆଯିବ ତାହା ଉପରେ ଆଲୋଚନା କରିବା ଦରକାର ବୋଲି ସୁଆର ମହାସୁଆର ନିଯୋଗ ସମ୍ପାଦକ କହିଛନ୍ତି। ବ୍ୟବସ୍ଥାକୁ ସ୍ୱାଗତ କରିଥିଲେ ବି ଏଥିରେ ଅନେକ ତ୍ରୁଟି ରହିଥିବା ସେ କହିଛନ୍ତି। ତରବରିଆ ଭାବେ ଏହାକୁ ଲାଗୁ ନ କରି ଏହାଦ୍ୱାରା ଯେମିତି ଶ୍ରୀଜୀଉଙ୍କ କୌଣସି ନୀତିକାନ୍ତି ପ୍ରଭାବିତ ହେବନି ସେ ଦିଗରେ ସବୁ ନିଯୋଗର ପରାମର୍ଶ ଆବଶ୍ୟକ ବୋଲି ନାରାୟଣ ମହାସୁଆର କହିଛନ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥା ନାଟମଣ୍ଡପ ନିକଟରେ କରିବା ବେଶ୍ ଚ୍ୟାଲେଞ୍ଜିଂ। ଏହାକୁ କାର୍ଯ୍ୟକ୍ଷମ କରିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଏବଂ ଜଗନ୍ନାଥ ପ୍ରେମୀ।
ସମ୍ପୃକ୍ତ ସେବାୟତମାନଙ୍କ ସାଙ୍ଗେ ଆଲୋଚନା ହେବା ଦରକାର ଆଗ, କାରଣ ସେଠି ଗୋଟେ ପେଟ ପାଟଣା ଅଛି। ସେଠି ଆମର ସୁଆର ବୋର୍ଡ, ପତ୍ରୀ ବୋର୍ଡ, ଖୁଣ୍ଟିଆ, ମେକାପ ଆଉ ଆମର ପୂଜା ପଣ୍ଡା ମାନେ ସେଠି ତାଙ୍କର ଯେଉଁ ଆମର ଭୋଗ ସେଠି କରନ୍ତି ଖମ୍ବ ପାଖରେ, ସେଠି ସେ ବସୁଥିଲେ। ଆଉ ତାପରେ ଆମର ଭୋଗ ମଣ୍ଡପ ଯେଉଁ ଆମର ଉଠିବ, ଭୋଗ ମଣ୍ଡପ ଉଠିଲା ପରେ ସେ ଯେଉଁ ଆମର ସେ ଯେଉଁ ର୍ୟାମ୍ପ ହେବ, ସେ ର୍ୟାମ୍ପ କେମିତି ଉଠିବ, କ'ଣ ହେବ, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଆଲୋଚନା ହେବା ଦରକାର।
ଭୋଗ ମଣ୍ଡପ ରହିଲା, ସିଧା ଦୁଶିବା ଦରକାର। ତେଣୁ ବାରମ୍ବାର ସେ ଚକ ଲାଗିଥିବା ତାକୁ ଅପସାରଣ ହେବ। ତେଣୁ ଏଠି ହେଉଛି ନୀତି ଯଦି ସୁରୁଖୁରୁରେ ହେଇପାରିବ, ସେବକମାନଙ୍କ ସହିତ ସମ୍ପର୍କ ରଖି ଯଦି ସରକାର ନୀତି ଯଦି ଠିକ୍ରେ କରିପାରନ୍ତି ତାହେଲେ କିଛି ପରିମାଣ ହେବ। ନହେଲେ କେବଳ ଏଇ ଯେଉଁ କରିବା ପାଇଁ ଭାବି ଯେଉଁ ବ୍ୟାରିକେଡ଼ କରିବେ, ଯେଉଁ ଗ୍ୟାଲେରୀ କରିବେ, ଲୋକ ଯାଇକି ଦର୍ଶନ କରିବେ, ବର୍ତ୍ତମାନ କେମିତି ସେ କରିବେ?
ମୁଁ ଭାବୁଛି ଏଇ ଯେଉଁ ର୍ୟାମ୍ପ ବ୍ୟବସ୍ଥାଟା କରିବାକୁ ଯାଉଛନ୍ତି, ଏହା ସେତେକ ଫଳପ୍ରଦ ହେବ ନାହିଁ। କାରଣ ଏହାଦ୍ୱାରା ବହୁତ ତା ଭିତରେ ଜାଗା ଅଛି। ଏଇ ଯେଉଁ ସବୁ ର୍ୟାମ୍ପ ତିଆରି କରାଯିବ, ଏହାଦ୍ୱାରା ଜାଗା ବହୁତ ପରିମାଣରେ ସଂକୁଚିତ ହୋଇଯିବ। ସାଧାରଣ ବ୍ୟକ୍ତି ଜଣେ ଏବଂ ଭିଆଇପିଙ୍କ ଭିତରେ ବହୁତ ପାର୍ଥକ୍ୟ ରହିବ। ଭିଆଇପି ଜଣେ ବ୍ୟକ୍ତି ଜଣେ କେବେ ଯାଇପାରିବେ ନାହିଁ ଏ ର୍ୟାମ୍ପରେ ଦର୍ଶନ କରିବା ପାଇଁ। ତେଣୁ ଜାଗା ସଂକୁଚିତ ହେଲା ପରେ ଭିଆଇପି ମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯିବ, ସେଥିରେ ମଧ୍ୟ ଜାଗା ଆହୁରି ସଂକୁଚିତ ହେବ।
ଟ୍ରାଏଲ୍ ଆଣ୍ଡ ରିପୋର୍ଟ ଆସିବା ପରେ ଏହାକୁ ତର୍ଜମା କରାଯିବ। ଆବଶ୍ୟକ ହେଲେ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇ ନୂଆ ବ୍ୟବସ୍ଥା ଲାଗୁ କରାଯିବ। ତେବେ ପୂର୍ବରୁ ମଧ୍ୟ ଏଭଳି ପ୍ରୟାସ କରି ପ୍ରଶାସନ ବିଫଳ ହୋଇଥିବା ବେଳେ ଏଥର କ'ଣ ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।